ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଶିକ୍ଷକ ବଦଳିକୁ ବିରୋଧ କରି ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର ଗୋପୀନାଥପୁର ପଞ୍ଚାୟତରେ ଥିବା ହଳଦିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକ ବଦଳିକୁ ନେଇ ତାତିଲେ ଅଭିଭାବକ। ଆଜି ସକାଳେ ଅଭିଭାବକମାନେ ଏକଜୁଟ ହୋଇ ବିଦ୍ୟାଳୟରେ ପହଞ୍ଚି ଶିକ୍ଷକ ବଦଳିକୁ ବିରୋଧ କରିବା ସହିତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ବାହାରକୁ ବାହାର କରି ଗେଟ୍ରେ ତାଲା ପକାଇଛନ୍ତି। ତେବେ ଯେ ପର୍ଯ୍ୟନ୍ତ ବଦଳି କରାଯାଇଥିବା ଶିକ୍ଷକକୁ ପୁନଃ ନିଯୁକ୍ତି ନ ମିଳିଛି, ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକମାନେ। ହଳଦିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘଦିନ ହେବ ଜିତେନ୍ଦ୍ର ସେଠୀ ନାମକ ଜଣେ ଶିକ୍ଷକ ପାଠ ପଢ଼ାଇ ଆସୁଥିଲେ। ହେଲେ କିଛି ଦିନ ପୂର୍ବରୁ ଉକ୍ତ ଶିକ୍ଷକକୁ ଅନ୍ୟତ୍ର ବଦଳି କରାଯାଇଛି। ଏହାର ପ୍ରତିବାଦରେ ଆଜି ଏଭଳି ଘଟଣା ଘଟିଥିବାର ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବ୍ଲକ ଶିକ୍ଷାଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଅଭିଭାବକମାନେ ଗେଟ୍ରୁ ତାଲା ଖୋଲି ନଥିବାର ସୂଚନା ମିଳିଛି।
ନହେଲେ ଆମକୁ ଆଉ କିଛି ନାହିଁ। ଛୁଆଙ୍କୁ ବି ଚିହ୍ନିଥିଲେ, ଜାଣିଥିଲେ, ଆମ ସୁବିଧା ଅସୁବିଧାକୁ ବି ବୁଝୁଥିଲେ, ଛୁଆଙ୍କର ପାଠ ପଢ଼ାରେ ବି ବହୁତ ଖିଆଲ ରଖୁଥିଲେ।
ତ କ'ଣ କରୁଛନ୍ତି ଆଜି ସେ ତାଙ୍କ ଯୋଉ ସେଇ ଶିକ୍ଷକ ଦାବି ତ କ'ଣ କରୁଛନ୍ତି ସବୁ ଆପଣ?
ସେଇ ଦାବି ଆମେ ଏଇଆ କରୁଛୁ ଯେ କି ସେଇ ସାର୍ ଆମର ଟ୍ରାନ୍ସଫର ଏଇଠୁ, ସେଇ ସାର୍ ଦରକାର ଆମର ସ୍କୁଲରେ, ନହେଲେ ଆମ ଛୁଆ ଏ ସ୍କୁଲରେ ପାଠ ପଢ଼ିବେନି।
ତେଣୁ ସେଇ ପ୍ରତିବାଦରେ ଗାଁ ଲୋକ ଆସିକି ସ୍କୁଲ ବନ୍ଦ ବାନ୍ଦ କରୁଛନ୍ତି।
ତାହେଲେ ବର୍ତ୍ତମାନ ଆପଣଙ୍କ
ଯେ ଜିତେନ୍ଦ୍ର ସାର୍ ପୁନର୍ବାର ଆମ ଅନୁଷ୍ଠାନ ଫେରିଆସିବା ଦରକାର।
ଘଣ୍ଟେଶ୍ୱରରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।